ବଂଶଧାରା ଯୋଉ ଏବେ ଆମର 52.7 ମିଟର୍ସ ରହିଛି, ଡେଞ୍ଜର ମାର୍କ ହେଉଛି 54.6। ତ ଏବେ ସେମିତି କିଛି ଅସୁବିଧା ଆମର ହେଇନାହିଁ, କିନ୍ତୁ ଯଦି ଅଧିକା ବର୍ଷା ହବ, କଣ୍ଟିନ୍ୟୁଡ ବର୍ଷା ହବ, ହେଇପାରେ। କିନ୍ତୁ କାଶୀନଗରରେ ଯୋଉ ରିପୋର୍ଟ ମୋ ପାଖରେ ଅଛି, ବେଶୀ ବର୍ଷାର ସେଇଠୁ କିଛି ରିପୋର୍ଟ ଆସିନାହିଁ ସେମିତି।
ମେନ୍ ଫୋକସ୍ ଲ୍ୟାଣ୍ଡସ୍ଲାଇଡ୍ ଏରିଆରେ କ'ଣ ଦିଆଯାଉଛି ମ୍ୟାଡ଼ାମ?
ଯେମିତି ଆପଣଙ୍କୁ ଜଣା ବି ଅଛି, 140 ସାଇଟ୍ସକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ତ ଯୋଉଟା ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠି ସେମିତି ଏବେ କିଛି ହେଇନି ଏବେ ପର୍ଯ୍ୟନ୍ତ। କିନ୍ତୁ ନୂଆ ଅଲଗା ଅଲଗା ସାଇଟ୍ରେ ଆପଣ ଜାଣିଥିବେ, ଯେମିତି ଆଜି କାଶୀନଗରରେ ଗୋଟେ ଜାଗାରେ ହେଇଛି, ତ ରାସ୍ତା ଇଏ କଟ୍ ଅଫ୍ ହେଇଯାଇଥିଲା ଗୋଟେ ରିମୋଟ ଜାଗାରେ, ତ ସେଇଟା ଆମେ କ୍ଲିୟର କରିଦେଲୁ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ, ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ କାମ କରୁଥିବା ବେଳେ ଗୋଟେ କର୍ମଚାରୀଙ୍କର ବି ହଠାତ୍ ମୃତ୍ୟୁ ହୋଇଛି। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ସହାୟତା କିମ୍ବା କ'ଣ କହିବ?
ଆପଣଙ୍କୁ ଜଣାଇବାକୁ ଚାହିଁବି, ଏ ଖବରଟା ଆସିଲା ଆମ ପାଖରେ ସକାଳେ। ରାୟଗଡ଼ାରେ ସେ କାମ କରୁଥିଲେ ପତର ଜିପିରେ, ସୁରେନ୍ଦ୍ର ଗମାଙ୍ଗ ତାଙ୍କର ନାଁ ଅଛି, 33 ଇୟର୍ସ ଓଲ୍ଡ ସେ ଥିଲେ। ତ ତାଙ୍କୁ ଡିଏଚଏଚ୍ ଆଣିକି ତାର ପିଏମ୍ ହେଇଯାଇଛି। ତାର ଡେଥର ରିଜନ୍ ହେଉଛି ଲିଭର ସିରୋସିସ୍। ଆମେ ଏସ୍ଆରସି ଅଫିସ ସାଙ୍ଗେ କଣ୍ଟ୍ରାକ୍ଟରେ ଅଛୁ, ତ ସେମାନେ ଆମକୁ ଡିଟେଲ ରିପୋର୍ଟ ପଠାଇବା ପାଇଁ କହିଛନ୍ତି। ମୁଁ ବି ମୋର ରିକମେଣ୍ଡେସନ ସେଠି ଦେବି କି ରୁଲ୍ସ ହିସାବରେ ଯାହା ବି ନେକ୍ସଟ ଅଫ୍ କିନ୍କୁ ଯଦି କିଛି କମ୍ପନସେସନ କି କିଛି ଅଛି ରୁଲ୍ସ ହିସାବରେ, ତ ସେମାନେ ସେଟାକୁ କନସିଡର କରିବେ।
ଏନଡିଆରଏଫ ଓଡ୍ରାଫ ବିଷୟରେ?
ଏନଡିଆରଏଫ ଆମର ଆରୁଦଗିରିରେ ଅଛି। ଆପଣ ବି ଜାଣିଛନ୍ତି, ଆରୁଦଗିରିରେ ବେଶୀ ଇନଷ୍ଟାନ୍ସେସ୍ ହେଇଛି। ତ ଏନଡିଆରଏଫ ଟିମ୍କୁ ଆମେ ସେଠି ପଠାଇଥିଲୁ। ସେଠି ଗୋଟେ ଯୋଉ ରୋଡ ବ୍ଲକେଡ୍ ହେଇଛି, ଆପଣ ବି ଜାଣିଥିବେ, ସେଠି ଏନଡିଆରଏଫ ଟିମ୍ ପହଞ୍ଚିଛନ୍ତି ଆଉ ତାଙ୍କ ସାଙ୍ଗରେ ଆମର ଆରଡିର ଲୋକ ବି ଅଛନ୍ତି, ବ୍ଲକ ପ୍ରଶାସନ ତରଫରୁ ବି ଅଫିସର୍ସ ଯାଇଛନ୍ତି।
Next situation alert, next situation.
ଆପଣ ଜାଣିଛନ୍ତି, ଆଜି ସନ୍ଧ୍ୟା ତ ଆମର ଲ୍ୟାଣ୍ଡଫଲ୍ ଅଛି, ରାତିରେ ଲ୍ୟାଣ୍ଡଫଲ୍ ଅଛି, ତ ଏକ୍ସପେକ୍ଟେସନ କରାଯାଉଛି କି ଯୋଉ ବର୍ଷା ବଢି ବଢି ଯିବ। ତ ଏବେ ଆମର ଦିଟା ଫୋକସ୍ ଅଛି କି और ଯଦି କିଏ ରହିଯାଇଛି ଲୋକ, ଯୋଉମାନେ କି ଭଲନରେବଲ ଅଛନ୍ତି, ସେମାନଙ୍କୁ ଆମେ ସିଫ୍ଟ କରିଦେବା। ଆଉ ବାକି ଲୋକଙ୍କୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଯୋଉଠି ବି ଆମର ଇନସିଡେଣ୍ଟ ହଉଛି, ଯେମିତିକି ଗୋଟେ ଜାଗାରେ ନାଳରେ ଗଛ ପଡ଼ିଗଲା, ତ ୱାଟର ଫ୍ଲୋ ସେଠି ଅଧିକ ହେଇଗଲା, ରୋଡ ବି ସେଠି ଡ୍ୟାମେଜ ହେଇଥିଲା, ତ ଲୋକ ଠିଆ ହେଇକି ସେଠି ଦେଖୁଛନ୍ତି। ମୋର ତାଙ୍କୁ ଅପିଲ ରହିଛି କି ଆପଣ ଏ ଟାଇପର ସ୍ପଟରୁ ଟିକେ ଦୂର ରୁହନ୍ତୁ, because ଏଇଟା ଆହୁରି ମାନେ କ୍ୟାଜୁଆଲିଟି ସେଠି କ୍ରିଏଟ୍ ହେଇପାରିବ। ତ ଆପଣ ଟିକେ ଏ ଟାଇପର ସ୍ପଟରୁ ଦୂର ହିଁ ରୁହନ୍ତୁ। ଆମର ଯୋଉ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ସେଟାକୁ ରିଷ୍ଟୋର କରିଦେବେ। ବଟ୍ ଲୋକାଲ ପବ୍ଲିକକୁ ମୋର ଅପିଲ ରହିବ କି ଆପଣ ସେଫ୍ ଜାଗାରେ ରୁହନ୍ତୁ, ସେ ଇନସିଡେଣ୍ଟ ସ୍ପଟରୁ ଦୂର ରୁହନ୍ତୁ।
କେତେ ଲୋକ ଆସିଲେ ମ୍ୟାଡ଼ାମ ବର୍ତ୍ତମାନ ଆଶ୍ରୟସ୍ଥଳୀ?
ବୁଝିପାରିଲେ କ'ଣ କହୁଛନ୍ତି? ହଁ, 10,000 ଲୋକଙ୍କୁ ଏବେ ପର୍ଯ୍ୟନ୍ତ ଆମେ ସିଫ୍ଟ କରିଦେଇଛୁ ଓ ଆମର ଯୋଉ ଏକ୍ସପେକ୍ଟେଣ୍ଟ ମଦର୍ସ ଥିଲେ ଆରାଉଣ୍ଡ 180, ସେମାନଙ୍କୁ ବି ସିଫ୍ଟ କରାହେଇଛି।
ମ୍ୟାଡ଼ାମ, ବାତ୍ୟା ଯେତେବେଳେ ଆସିବ, କେତେ ପରିମାଣରେ ପବନ ବହିବ?
ତ ଯେହେତୁ ଆମେ ରେଡ୍ ଆଲର୍ଟରେ ଅଛୁ, ଆମର 20 ସେଣ୍ଟିମିଟରରୁ ଅଧିକା ପ୍ରୋବାବିଲିଟି ରହୁଛି और ୱିଣ୍ଡ ଏକ୍ସପେକ୍ଟେସନ କରାହଉଛି 60 ଟୁ 70 kmph ସେ ମାନେ ସ୍ପିଡରେ ୱିଣ୍ଡ ଆସିବ।
ଟୋଟାଲ କେତୋଟି ଜାଗାରେ ମ୍ୟାଡ଼ାମ ଲ୍ୟାଣ୍ଡସ୍ଲାଇଡ୍ ହେଇଥିବାର ଖବର ମିଳିଛି ମ୍ୟାଡ଼ାମ ସେଠାରେ?
ନାଇଁ, ଆମେ ତ 140 ଆଇଡେଣ୍ଟିଫାଇ କରିଥିଲୁ, ସେଠି କିଛି ହେଇନି। କିନ୍ତୁ ଆମର ଆରୁଦଗିରିରେ ଦିଟା ଜାଗାରେ ହେଇଛି ମାଇନର, ଗୋଟେ ଜାଗାରେ ମେଜର ବି ହେଇଛି। ସେଠି ଆରଡି ବାଲା ପ୍ରେଜେଣ୍ଟ ଅଛନ୍ତି, ଏନଡିଆରଏଫ ବି ପ୍ରେଜେଣ୍ଟ ଅଛନ୍ତି ରେସ୍ପନ୍ସ ପାଇଁ। ଗୋଟେ କାଶୀନଗରରେ ଆମର ସକାଳେ ହେଇଥିଲା, ହ୍ୟାବିଟେସନ ସେଠି କିଛି ନଥିଲା, ରାସ୍ତାରେ ହେଇଥିଲା, ଆମେ ସେଟାକୁ କ୍ଲିୟର କରିଦେଲୁ।
ମ୍ୟାଡ଼ାମ, ଯେମିତି ଗଭର୍ଣ୍ଣମେଣ୍ଟ ଜିରୋ କ୍ୟାଜୁଆଲିଟିରେ ଫୋକସ୍ କରୁଛନ୍ତି, ତ ସେ ଜିରୋ କ୍ୟାଜୁଆଲିଟିକୁ ଏନସିଓର କରିବା ପାଇଁ ଆଡମିନିଷ୍ଟ୍ରେସନ ପୁରା ରେଡି କି ଏବଂ ଜିରୋ କ୍ୟାଜୁଆଲିଟି କରିବା ପାଇଁ ଆମର କ'ଣ କ'ଣ ସବୁ?
ଜିରୋ କ୍ୟାଜୁଆଲିଟି ଯେମିତି ଅନରେବଲ ସିଏମ୍ ବି କହିଛନ୍ତି, ତ ଆମେ ବେଶୀ ଫୋକସ୍ ଏଥର କରୁଛୁ ସିଫ୍ଟିଂ ପାଇଁ। ଯେଉଁମାନେ ବି ଭଲନରେବଲ ଲୋକେସନରେ ରହୁଛନ୍ତି, ସେମାନଙ୍କୁ ସିଫ୍ଟ କରିବା, ଯେମିତିକି ଆମର କ୍ୟାଜୁଆଲିଟି ଟୋଟାଲି ଆଭଏଡ ହେଇପାରିବ।
Thank you.
Totally ସବୁ ସିଫ୍ଟିଂ ହେଲା ନା ଆଉ କିଛି ରହିଛି ମ୍ୟାଡ଼ାମ?
ଯେତିକି ଆମେ ଟାର୍ଗେଟ କରିଥିଲୁ, ସେତିକି ହେଇଯାଇଛି, କିନ୍ତୁ ଏବେ ବି ଆମର ଫିଲ୍ଡ ଷ୍ଟାଫ ଗ୍ରାଉଣ୍ଡରେ ଅଛି। ଯଦି କିଏ ସେମିତି ରହିଯାଇଛନ୍ତି, ତାଙ୍କୁ ବି ଆମେ ସିଫ୍ଟ କରୁଛୁ। ଏବେ ବି ଆମର ଚାଲିଛି।
କାଶୀନଗର ବ୍ଲକରେ ଯୋଉଠି ଆଜି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଲିଙ୍ଗା ଗାଁ, ସେଇଟା ଲୋକ ସିଫ୍ଟ ହେଇନାହାନ୍ତି, ହେବାକୁ ବି ଚାହୁଁନାହାନ୍ତି, କାହିଁକି
ଯଦି ଏମିତି ବି ଅଛି, ମୁଁ ତହସିଲଦାର ବିଡିଓକୁ କହିବି, ସେମାନେ ଆଉଥରେ ଚେଷ୍ଟା କରିବେ। ରିଲକ୍ଟାନ୍ସ ଅଛି ଲୋକଙ୍କର, ସେମାନେ ଟିକେ ଲାଇଟଲି ନେଉଛନ୍ତି ଏଟାକୁ, ବଟ୍ ଆମେ ଚେଷ୍ଟା କରିବା, ସେମାନେ ବି ସିଫ୍ଟ ହେଇଯିବେ।
ମ୍ୟାଡ଼ାମ, ଗଞ୍ଜାମ ଗଜପତି ରାସ୍ତା କୋଉଠି ବିଚ୍ଛିନ୍ନ ହେଇଛି? କୋଉ ଜାଗାରେ ଗଞ୍ଜାମ ଗଜପତିରୁ କନେକ୍ସନ ଥିବା ରାସ୍ତାର ଆରୋଗ୍ୟ ଦେଇକି ତ ତୁରୁବୁଡ଼ି ରାସ୍ତାଟା ରହିଥିଲା, ସେଠି କଣ କନେକ୍ସନ ବିଚ୍ଛିନ୍ନ ହେଇଛି ଜଣାପଡୁଛି?
ନାଇଁ, ସେଇଟା ଆକ୍ଚୁଆଲି ଯୋଉ ଉଦୟଗିରି କଥା ଆପଣ କହୁଛନ୍ତି, ଅଲ୍ଟରନେଟିଭ ରୁଟ୍ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ସେଟା କ୍ଲିୟର ହେଇଯିବ। ବ୍ଲାଷ୍ଟିଂ ସେଠି ଦରକାର ପଡ଼ିବ। ମୁଁ ଆରଡି ଜେଇଙ୍କ ସାଙ୍ଗେ କଥା ହେଇଥିଲି, କିନ୍ତୁ ଯେହେତୁ କଣ୍ଟିନ୍ୟୁସଲି ପଥର ପଡ଼ିଛି, ଯଦି ଏବେ ହିଁ ତାକୁ ରିମୁଭାଲ ପାଇଁ ଚେଷ୍ଟା କରିବା, ଆହୁରି ମାନେ ଇଞ୍ଜୁରି ହେଇପାରିବେ ଯୋଉ ଲୋକ ସେଠି କାମ କରୁଥିବେ। ଆମେ ଟିକେ ଅପେକ୍ଷା କରିକି ସେଟା କ୍ଲିୟର କରିବା।
କଣ୍ଟ୍ରୋଲ ରୁମ୍ ସବୁ ଫଙ୍କସନାଲ ଅଛି। 2 ଆୱାରଲି ରିପୋର୍ଟ ଏବେ ବି ଆମେ ନେଇଛୁ। ଯୋଉ ସବୁ ମୁଁ ଇନଫର୍ମେସନ ଆପଣଙ୍କୁ ଦଉଛି, ଏଟା ଆମେ ସେ କଣ୍ଟ୍ରୋଲ ରୁମ୍ରୁ ହିଁ ଆଣୁଛୁ। ଏ ନମ୍ବର କାମ କରୁଛି, ଆମେ କଲ୍ କରିକି ସେମାନଙ୍କ ଠାରୁ ହିଁ ଡେଟା ଆଣୁଛୁ। ଶୁଣା ଯାଉନି କଣ? ରେଲୱେ ନାଇଁ, ରେଲୱେରେ ସେମିତି କିଛି ନାଇଁ। ରେଲୱେରେ ସ୍ପେସିଫିକ କିଛି ସେମିତି ନାହିଁ। ଠିକ ଅଛି, ବହୁତ ଇଏ ହଉଛି। Thank you, thank you.
ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଧୀରେ ଧୀରେ ଉପକୂଳକୁ ବଢୁଛି ଏବଂ 15 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଥିବା ନେଇ ସୂଚନା ରହୁଛି। କାକିନାଡ଼ାରୁ 150 କିଲୋମିଟର ଦୂରରେ ରହୁଛି, ମଛଲିପଟ୍ଟନମରୁ 70 କିଲୋମିଟର, ଗୋପାଳପୁର 480 ଏବଂ ବିଶାଖାପାଟଣାରୁ 250 କିଲୋମିଟର ଦୂରରେ ଘନୀଭୂତ ହୋଇଛି। ଏବଂ ଗୋଟେ କଥା କୁହାଯାଇପାରେ, ଇଏ ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଛି। ଅନେକ ସ୍ଥାନରୁ ଆମେ ଚିତ୍ର ଦେଖିଛେ, କେଉଁଠି ମାଟି ଅତଡ଼ା ଖସିଛି ତ କେଉଁଠି ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ିଛି, ରାସ୍ତା ଅବରୋଧ ହୋଇଛି, କେଉଁଠି ବିଶାଳକାୟ ଗଛ ପଡ଼ିଛି, ରାସ୍ତା ବ୍ଲକ୍ ହୋଇଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଆସି ପହଞ୍ଚୁଛନ୍ତି। ରାସ୍ତାରେ ଯେଉଁ ଗଛଗୁଡ଼ିକ ପଡ଼ିଛି ତାକୁ କଟାଯାଉଛି। କାକିନାଡ଼ାରୁ ଆଉ କିଛି ସମୟ ତଳେ ଆମେ ଚିତ୍ର ଦେଖାଉଥିଲୁ, ଗୋଟେ ଛୋଟ ଶିଶୁ ନାବାଳକ, ତା ବୟସ ପାଖାପାଖି 10 ବର୍ଷ, ହଠାତ୍ ରାସ୍ତାରେ ଯାଉଛି ଏବଂ ପାଣି ଆସିଯାଇଛି, ଯାହାଦ୍ୱାରା ଶିଶୁଟି ନିଖୋଜ ହୋଇଯାଇଛି। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ ଶିଶୁର। ଏସଡିଆରଏଫ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ସକାଳୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଶିଶୁକୁ ଖୋଜାଖୋଜି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଶିଶୁର କୌଣସି ପତ୍ତା ମିଳୁନାହିଁ। ଇଏ ଭିଜୁଆଲ କାକିନାଡ଼ାରୁ କିଛି ସମୟ ତଳେ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। କିନ୍ତୁ ବର୍ଷା ପରିମାଣ ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି, ପବନ ବେଗ ବଢୁଛି। ତା ସହିତ ଯେଉଁମାନେ ସମୁଦ୍ର କୂଳରେ ନିକଟରେ ବସବାସ କରୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତମାମ ଚିତ୍ର ଦିନ ତମାମ ଆଜି ଆମେ ଆପଣଙ୍କ ସାମ୍ନା ରଖୁଛୁ, ଅପଡେଟ୍ ମଧ୍ୟ ରଖୁଛୁ।